କିଚେନ୍ ବନ୍ଦ ଅଛି, ପୁରା ଛୁଟି। ତ ସେଥିପାଇଁ ଆମର ବାହାରୁ କିଛି ପାର୍ସଲ୍ ଅଣାହେଇଛି। ତ ସେଇଟାକୁ ମୁଁ ଆଜି ଅନବକ୍ସ କରିକି ଦେଖାଉଛି। ତ ପାର୍ସଲରେ ଆମର ଦେଖି ହିଁ ପାରୁଥିବେ, ଦୁଇଟା ତ ଜୁସ୍ କାଇଣ୍ଡର ଦେଖାଯାଉଛି, ଗ୍ରେଭି କାଇଣ୍ଡର, ଆଉ ତିନିଟା ଦେଖାଯାଉଛି ଆମର ସାଲାଡ଼ ଟାଇପ୍ର। ତ ସେଇଟାକୁ ଅନବକ୍ସିଂ କରିକି ଦେଖାଉଛି। ଆଇରୁ ତ ଜାଣିପାରୁଥିବେ ହିଣ୍ଟରେ କି ପଲଉ ନହେଲେ ବିରିୟାନୀ ଥିବ। ତ ସେତିକି ଭିତରେ ମୁଁ କ'ଣ କଲି ନା ସାଲାଡ଼ ଗୁଡ଼ାକୁ ଫିଟେଇ ଦେଲି। ଟେକ୍ସଚର୍ ଦେଖନ୍ତୁ, ପୁରା ଆମର ଅନିଅନ୍ ସହିତ ଦହିର ଅଛି। ତ ତିନିଟା ଯାକ ପକେଟ୍ ଫିଟେଇଲା ଭିତରେ ବାକି ସବୁ ଷ୍ଟାର୍ଟର ଆଇଟମ୍ ବି ଅଛି। ତିନିଟା ଷ୍ଟାର୍ଟର ଆଇଟମ୍ ଅଛି, ସେଇଟା ବି ଦେଖେଇଦେବି। ଆଜି ପୁରା ବ୍ଲଗ୍ଟା ଚିକେନ୍, ଅଣ୍ଡା ଆଉ ମଟନରେ ଭରପୁର। ତ ସେଥିପାଇଁ ଏବେ କ'ଣ କରୁଛି, ସାଲାଡ଼ ଗୁଡ଼ାକ କାଢ଼ିନେଲି। ସେ ଯେଉଁ ଗ୍ରେଭି ଆଇଟମ୍ ଦେଇଥିଲା ଖାଇବା ପାଇଁ, ସେଇଟା ବି ବାହାର କରିନେଲି। ଏଇଟା ଦେଖନ୍ତୁ, ଚିକେନ୍ ପକୋଡ଼ାଟା ଆମର ବହୁତ ବଢ଼ିଆ ଚିକେନ୍ ପକୋଡ଼ା ସହିତ ପିଆଜ ଆସିଛି, ତା ସହିତ ଚିଲି ଅଛି। 1, 2, 3, 4, 5, 6ଟା ପିସ୍ ଅଛି ଆଉ ତାକୁ ସାଇଡ଼ରେ ରଖିନେଲି। ଏବେ କ'ଣ କରିବି, ନେକ୍ସଟ ଗ୍ରେଭିଟା ସାଇଡ଼ରେ ଫିଟେଇବା ସରିଲା। ତ ଏବେ ଫାଇନାଲି ଆମର ସବୁ ଗ୍ରେଭି ଆଇଟମ୍ ଆଉ ସାଲାଡ଼ ଆଇଟମ୍କୁ ସାଇଡ଼ରେ ରଖାହେଲା। ତା ସହିତ ଚିକେନ୍ ପକୋଡ଼ାକୁ ଫିଟେଇକି ରଖିନେଲି। ଶୀତ ଦିନ ଅଛି, ଜଲ୍ଦି ଥଣ୍ଡା ହେଇଯିବ ବୋଲି ସାଇଡ଼ରେ ଟିକେ କଭର୍ କରିନେବି। ଆଉ ସେତିକି ଭିତରେ ବାକି ଜିନିଷଟା ଦେଖାଉଛି। ଏଇଟା ଗୋଟେ ଅଣ୍ଡାର ଚପ୍ ଟାଇପ୍ର ଆଇଟମ୍ଟା। ଏଇଟା ସାଧାରଣତଃ ଆମେ ଇଭିନିଂରେ ଖାଉ, କିନ୍ତୁ ଆଜି ଟିକେ ହଟକେ ବୋଲି ଏଇଟା ନେଇକି ଆସିଛୁ। ତା ସହିତ ଅଛି ଆମର ଟିକେ ବଏଲ୍ଡ ଏଗ୍। ବଏଲ୍ଡ ଏଗ୍ରେ ଆମର ବହୁତ ସାରା ଜିନିଷ ପଡ଼ିଛି, ତା'ର ଡିଟେଲ୍ସ ମୁଁ ପରେ କହୁଛି। ତ ଏଇଟା ଗୋଟେ ଦୋକାନରୁ ଅଣାହେଇଛି ଷ୍ଟାର୍ଟର ଆଇଟମ୍। ତା ସହିତ ଲଞ୍ଚ ସ୍ପେଶାଲରେ ଆମର ଲଞ୍ଚରେ ଅଣାହେଇଛି ମଟନ୍ ପଲଉ। ମଟନ୍ ପଲଉଟା ଅଲଗା ଜାଗାରୁ ଅଣାହେଇଛି। ତ ଯାହାର ଯେଉଁଟା ସ୍ପେଶାଲ୍ ତାକୁ ଧରିକି ଅଣାହେଇଛି। ତ ଆମେ ଯେମିତିକି ବ୍ରହ୍ମପୁରରେ ରହୁଛୁ, ତ ବ୍ରହ୍ମପୁର ହିସାବରେ ଷ୍ଟାର୍ଟର ଆଇଟମ୍ଟା ସେମ୍ ଜାଗାରୁ ହିଁ ଅଣାହେଇଛି। ତାର ପଡ଼ିଶା ସାଇଡ଼୍ର ନେବର ଦୋକାନ ଟାଇପ୍ର ଅଛି, ସେଇଠୁ ଅଣାହେଇଛି। ତ ମଟନ୍ ପଲଉଟା ଆମର ସ୍ପେଶାଲି ବିରଜାରୁ ଅଣା ହୁଏ। ତ ବିରଜାରୁ ଅଣାହେଇଛି ମଟନ୍ ପଲଉଟା। ଆଉ ତା ସହିତ ଏବେ ଦେଖନ୍ତୁ, ଗୋଟେ ମଟନ୍ ପଲଉଟା ପୁରା ଫିଟେଇ ନେଇଛି। ଦେଖିପାରୁଥିବେ, ରାଇସ୍ଟା ବାସୁମତୀର ନୁହଁ, ନର୍ମାଲ୍ ରାଇସ୍ଟା, ମସୁରୀର ରାଇସ୍ଟା। ତାର ଆର ନା ୟୁନିକ୍ ଗ୍ରେଭି ଥାଏ, ମାନେ unique gravy in the sense ତାର ଯେଉଁ ମସଲାଟା ଯେଉଁ ହୁଏ ମଟନ୍ର, ସେଇଟାର ନା ଗୋଟେ ମସଲାଟା ଗୋଟେ ୟୁନିକ୍ ଧରଣର ଥାଏ, ବହୁତ ବଢ଼ିଆ ଆସେ। ଶୁଖିଲା ଟାଇପ୍ର ମସଲାଟା ବହୁତ ବଢ଼ିଆ ଲାଗେ। ତ ସେତିକି ଭିତରେ ଆମର ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ତା ସାଇଡ଼୍ ଦୋକାନରୁ ଅଣାହେଇଛି। ତ ବହୁତ ବଢ଼ିଆ ସବୁ ଜିନିଷ। ତ ଆକୁ ଆମେ ଦୁଇଟା ନେଇକି ଆସିଛୁ। ଏଇଟା ପ୍ରାୟ ଚାରି ଜଣଙ୍କର ଡିଭାଇଡ଼ କରିବା ଆମେ ଏବେ। ତ ଡିଭାଇଡ଼ ପାଇଁ ରାଇସ୍ ପ୍ରଥମେ ଡିଭାଇଡ଼ କରିନେବା, ତାପରେ ମଟନ୍ ଡିଭାଇଡ଼ କରିବା। ମଟନ୍ରେ ଆମର 1, 2, 3, 4, 5, 6, 6ଟା ପିସ୍ ଦେଇଛି। ଇଚ୍ ପକେଟ୍ରେ ଛଅଟା ଅଛି, ମାନେ ଟୋଟାଲ୍ ଆମର ଅଛି 12ଟା ପିସ୍। ତ ଚାରି ଭାଗରେ ଡିଭାଇଡ଼ ହେଲା ମାନେ ତିନି ତିନିଟା ପିସ୍ ସମସ୍ତଙ୍କୁ ପଡ଼ିବ। ତ ସେଇଟାକୁ ଆମେ ଠିକ୍ରେ ଡିଭାଇଡ଼ କରିଦେବା। ଅନିଅନ୍ରୁ ଛିଲକା ଟାଇପ୍ର ପଡ଼ିଛି, ଯେଉଁଟାକି ବ୍ରାଉନ୍ ଅନିଅନ୍ ରିଙ୍ଗସଟା, ତାକୁ ବି ସେମିତି ଡିଭାଇଡ଼ କରିନେବା। ତାପରେ ଚିକେନ୍ର ବି ଛଅଟା ପିସ୍ ଥିଲା, ମୁଁ ତିନିଟା ନେଇକି ଆସିବି। ବାକି ମମି ତ ଖାଉନାହାନ୍ତି, ତ ସେଇଟା ତାଙ୍କର ରହିବନି। ସେତିକି ଭିତରେ ମୁଁ ଅଣ୍ଡା ସର୍ଭ କରିନେଲି। ଅଣ୍ଡାର ଚପ୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ସିଝା ଅଣ୍ଡାରେ ନା ଆମର ବ୍ଲାକ୍ ପେପର୍ ଆଉ ଲୁଣ ପଡ଼ିଥିଲା। ପକୋଡ଼ା ତ ଆମ ବ୍ରହ୍ମପୁରରେ ସବୁବେଳେ ଫେମସ୍। ତାପରେ ଦେଖନ୍ତୁ, ବର୍ଷା ପାଗଟା ଅଛି, ବର୍ଷା ହାଲକା ହାଲକା ହେଉଛି ଆଜି। ତ ପୁଣି ଥରେ ବର୍ଷା ଆସିଛି କହିକି ତାକୁ ଧରିକି ଆମର ଟ୍ରିଟମେଣ୍ଟ ଥିଲା। ବାହାରକୁ ଯାଇକି ଏସବୁ ପନିପରିବା ନେଇକି ଆସିଗଲୁ। ଆଉ ପନିପରିବାରେ ଥିଲା ଏଇଟା କୋବି, ଫଳକୋବି, ଫୁଲକୋବି ଆଉ ଗାଜର। ତାପରେ ରିମେନିଂ ପନିପରିବା ଦେଖାଉଛି। ତ ଏଇଟା କଞ୍ଚା କଦଳୀ। ଆଉ ଆମର କଞ୍ଚା କଦଳୀଟା ବହୁତ ବଢ଼ିଆ ଦେଖାଯାଉଛି ଆଜି, ପୁରା ଫ୍ରେଶ୍ ଅଛି ପୁରା। ଆମେ ମାନେ ଯେଉଁ କହୁନାହାନ୍ତି, ଆଜି ଫାର୍ମ ଯାଇକି ତୋଳିକି ଆଣିଛୁ, ତ ସେଥିପାଇଁ ତା ହିସାବରେ ବହୁତ ବଢ଼ିଆ ଫ୍ରେଶ୍ ପୁରା ମିଳୁଛି। ତ ସେତିକି ଭିତରେ ଆମର ଏବେ ବାଇଗଣ ଗୁଡ଼ାକୁ ବି କାଢ଼ିକି ରଖାହେଇଗଲା। ବାଇଗଣ ପ୍ରାୟ 1.5 କେଜି ଉପରେ ଅଛି, 1.5 କେଜିସ୍ ଉପରେ ଅଛି। ତା ସାଇଡ଼୍ରେ ଅଛି କନ୍ଦମୂଳ। କନ୍ଦମୂଳ ଗୁଡ଼ାକ ନା ପୋଡ଼ିକି ଖାଇଲେ ବହୁତ ଟେଷ୍ଟ ଲାଗୁଛି। ଆଉ ତା ସହିତ ସେ ଛଚିନ୍ଦ୍ରା, ଯେଉଁ ବାରି ପୋଟଳ କହୁଛନ୍ତି ତାକୁ, ସେଇଟା। ତ ତା ସହିତ ଆମର ସେ ଯେଉଁ ସାଇଡ଼୍ ରଖାହେଇଛି, ସେଇଟାକୁ ଭଲସେ ଦେଖେଇବି। ସେଇଟା ଫ୍ରେମ୍ରୁ ଟିକେ ଦୂରରେ ଅଛି, ତ ପାଖକୁ ଆସିକି କ୍ଲୋଜ୍ କରିକି ଦେଖେଇବି। ସେଇଟା ହେଉଛି କାଠ ଆଳୁ। କାଠ ଆଳୁ ତ ବହୁତ ଜଣ ଖାଇଥିବେ, ସେଇଟା କାଠ ଆଳୁ। ତ ଚାରିଟା ବଡ଼ ବଡ଼ କାଠ ଆଳୁ ଅଛି, ପିଙ୍କିସ୍ କଲର୍ ଅଛି। ସେଇଟା ଯୋଗୁଁ ବହୁତ 2 ମାସ 3 ମାସ ଧରିକି ରହିଲେ ସେଇଟା ବ୍ରାଉନ୍ କଲର୍ ଆସିଯାଏ। ତ ଏଇ ସବୁ ପନିପରିବାକୁ ଭଲସେ ଫ୍ରିଜ୍ରେ ଛଟା ଛଟି କରିକି ରଖିନେବା। ଆଉ ଆଜି ବହୁତ ସାରା ପନିପରିବା ଏଥିପାଇଁ ଆସିଛି ଯେ ଆଜି ପୁରା ଗୋଟେ ଥରରେ ଆସିଯାଇଛି ଆଉ ପୁରା ଏଇଟା 10 ଦିନ ଯାଇ ପଳେଇବ। ଦୁଇ ତିନିଟା ଘରକୁ ବଣ୍ଟା ବଣ୍ଟି ହେଲା ବେଳକୁ ସେଇଟା ଠିକ୍ ଟାଇପ୍ରେ ପଳେଇବ। ତ ସେଥିପାଇଁ ଏବେ ଦେଖନ୍ତୁ, ଆଉ ଏଇସବୁ ପନିପରିବାକୁ ଆମେ ନେଇକି ଆସିଥିଲୁ, ଆଜି ଯାଇଥିଲୁ ତ ନେଇକି ଆସି ହିଁ ଗଲୁ ଫାଇନାଲି। ଏସବୁ ଜିନିଷକୁ ଛଟା ଛଟି କରିକି ଫ୍ରିଜ୍ରେ ରଖିବା ବହୁତ ବଢ଼ିଆ କଥା। ଆଉ ଏବେ ନା ମଞ୍ଜାର ଦିନ ଆସିଛି।
ତ ଆ ସହିତ ମଞ୍ଜାଟାକୁ ଆଣିଛୁ। ଏଇଟା ତ ଗୋଟେ ଥରରେ ଖାଇହେବନି, ୟାକୁ ତିନି ଭାଗ କରିନେବା। ତ ବହୁତ ଟାଇମ୍ରେ ନା ମୁଁ ଆପଣଙ୍କୁ ମଞ୍ଜାର ରେସିପି ଦେଖିଥିବେ, ମୋତେ ମଞ୍ଜା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ବେଶୀ ବି ବନେନି, ଏଇଟା ସିଜନ୍ ଟାଇମ୍ରେ ବନେ। ତ ମଞ୍ଜା ମାନେ କ'ଣ କହିଲେ, ଯେଉଁ ଆମର କଦଳୀର ଷ୍ଟେମ୍ଟା ଥାଏ, କଦଳୀ ଗଛର ଷ୍ଟେମ୍ଟା, ଏଇଟା ପାଚିଲା ମାନେ ସେଇଟା ଯେଉଁ ଫଳିକି ଥାଉଛି ସେ ଷ୍ଟେମ୍ଟା। ଏଇଟାକୁ ଦହି ମଞ୍ଜା କରିପାରିବେ, ନହେଲେ ପିଠଉ ଦେଇକି ଭାଜି ପାରିବେ, ନହେଲେ ନର୍ମାଲ୍ ଭଜା କରିପାରିବେ। ଏଇଟା ଯେଉଁ କାଠ ଯେଉଁ ଆଳୁଟା ଯେଉଁଟା ଆମେ ଦେଖିଥାଉଛେ ଯେଉଁ ନର୍ମାଲି, ଏଇଟା ମାଟି ତଳେ ହୁଏ ଆଳୁ ଭଳିଆ ହିଁ, ତ ସେଥିପାଇଁ ଆମେ ୟାକୁ କାଠ ଆଳୁ କହୁଛନ୍ତି। ଆଉ ଏଇଟା ଭାରରେ ପଡ଼େ ସବୁବେଳେ, ଭାର ଟାଇମ୍ରେ ଏଇଟାର ରେଟ୍ ବଢ଼ିଯାଏ। ତାପରେ ଏବେ ଆମେ ଗଲୁ ଟିକେ ବାହାରକୁ, ଲେବଲ୍ କ୍ରସିଂରେ ରହିଛୁ ଏବେ। ବର୍ଷା ଟିକେ କମିଛି, ତ ଲେବଲ୍ କ୍ରସିଂଠୁ ଏବେ ବାହାରକୁ ଯାଉଛୁ। ଶୀତ କାକର ପଡ଼ୁଛି ବୋଲି ତାହା ହିସାବରେ ଲୋକ ପିନ୍ଧୁଛନ୍ତି। ତାପରେ ଆମେ ଡିନର୍ କରିବାକୁ ଆସିଥିଲୁ। ତ ଡିନର୍ରେ ଆମେ କଲୁ ଆଜି ଟିକେ ପ୍ରନ୍ର ଏଇଟା ସିଜଲର୍ ଆଇଟମ୍ଟା ଗୋଟେ, ଆଉ ପ୍ରନ୍ଟା ବହୁତ ବଢ଼ିଆ ହେଇଥିଲା। ପ୍ରାୟ 8ଟା ପିସ୍ ପ୍ରନ୍ ଥିଲା, ଆଉ ତାହିଁରେ ତ କ୍ୟାପ୍ସିକମ୍ ଆଉ ଆଳୁର ମିକ୍ସଚର୍ ଥିଲା। ତାପରେ ଏଇଟା ଚିକେନ୍ ମାଜେଷ୍ଟିକ୍ଟା ଅର୍ଡ଼ର କରିଥିଲୁ। ତାପରେ ଆସିଛି ଆମର ଏବେ ମେନ୍ କୋର୍ସରେ ଏଇଟା ଯେଉଁ କ'ଣ କହୁଛନ୍ତି ୟାକୁ, ଡାଲ ତଡ଼କା, ମିକ୍ସ ଭେଜ୍ ସ୍ପେଶାଲ୍ ଡାଲ ତଡ଼କା। ତାପରେ ନାନ୍ ଅଛି, ତା ସହିତ ଭେଜ୍ ସ୍ପେଶାଲରେ ଅଛି ପନିର ଲବାବଦାର। ଆଉ ଏଇଟା ବହୁତ ବଢ଼ିଆ ମିଠା ଟେକ୍ସଚର୍ଟା ଅଛି। ଭେଜ୍ ତ ଆଣିବା ହିଁ ଆଣିବା, ଯଦି ଘରେ ଖାଉଛନ୍ତି କହିଲେ ତାକୁ ଆଣିବାକୁ ହିଁ ପଡ଼ିବ, ତ ସେଇଟାକୁ ବି ନେଇଆଇଛି। ମୁଁ ତ ନନଭେଜ୍ ଭେଜ୍ ସବୁ ଚଳିଯାଏ, ତ ମୋ ପ୍ଲେଟ୍ରେ ସବୁ ଜିନିଷ ଆଜି ଅଛି। ତ ମୋ ପ୍ଲେଟ୍ଟା ମୁଁ ଦେଖାଉଛି। ଏଇଟା ଚିକେନ୍ ମ୍ୟାଜେଷ୍ଟିକ୍ର 2ଟା ପିସ୍, ପ୍ରନ୍ଟା ଷ୍ଟାର୍ଟିଂରେ ଖାଇସାରିଛି, ଆଉ ତା ସହିତ ତଡ଼କା ନେଇଯାଇଛି, ପନିର ନେଇଯାଇଛି। ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କ ଗୋଟେ ଆଣିଦେଲି, ଥମ୍ସଅପ୍ରେ ଆମର ଜଲଜିରା ପଡ଼ିକି ଫ୍ଲେଭରଟା, ଲେମ୍ବୁ ଟିକେ ଚପୁଡ଼ିକି ବହୁତ ବଢ଼ିଆ ଲାଗିଲା। ଥଣ୍ଡା ପାଗକୁ ବି ଯେଉଁ ଜିନିଷ ଖାଇଲୁ ନା, ତା ହିସାବରେ ବହୁତ ବଢ଼ିଆ ଥିଲା। ତାକୁ ଭଲସେ ଗୋଳେଇ ଘାଣ୍ଟିକି ପିଇନେଲି, ନହେଲେ ମୁହଁକୁ ପଳେଇ ଆସିବ କହିକି। ଆଜି ଆମେ କେଉଁଠିକି ଆସିଥିଲୁ କହିଲେ, ବାବାଜୀ ଢାବା, ଯେଉଁଟାକି ଆମର ଅଛି ହାଇୱେ ଉପରେ, ନ୍ୟାସନାଲ୍ ହାଇୱେ ଉପରେ। ଆଉ ଏଇଟା କମାପଲ୍ଲୀ ଓଭରବ୍ରିଜ୍ରୁ ବାହାରିଲେ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ସେଇଟାରେ ଅଛି। ବହୁତ ଜଣ ଜାଣିଥିବେ ଏଇଟା। ଆସିଲେ କେବେ ଟ୍ରାଏ କରିବେ ବ୍ରହ୍ମପୁର, ଯଦି ଏଇଟା ଅଛି ମାନେ। ଆଉ ତାପରେ ବାସ୍ ଆଉ ଆସିଗଲୁ ଘରକୁ ରିଟର୍ନ ହେଇକି। ବହୁତ ପେଟ ହେଭି ହେଇଯାଇଥିଲା ଆଜି ପୁରା, ତ ବାହାରେ ହିଁ କଲୁ। ସକାଳେ ମଟନ୍ କରିଥିଲୁ, ଆଉ ଏବେ ପୁଣି ଆଉ ଥରେ ଟିକେ ଲାଇଟ୍ ଖାଇନେଲୁ। ଆଉ ଲାଇଟ୍ ଇନ୍ the sense, ଗୋଟେ ନାନ୍ ଆଣିକି ଅଳ୍ପ ଅଳ୍ପ ତରକାରୀ ଟିକେ ଖାଇନେଲୁ। ଆଉ ଅଳ୍ପ ଅଳ୍ପ କହିକି ବି ଆମର ସବୁବେଳେ ଅଧିକ ହିଁ ଥାଏ, ତିନି ଚାରିଟା ଆଇଟମ୍ ନହେଲେ ହୁଏନି। ଆଉ ଏବେ ଆମେ ଘରକୁ ରିଟର୍ନ ହେଉଛୁ। ଏଇଟା ସେଇ ଯେଉଁ ହାଇୱେ ଢାବା ପରେ ୟାର ପାର୍କିଂ ବହୁତ ବଢ଼ିଆ ଜାଗା ଅଛି। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା।